କୋଭିଡ ବିପଦ ଟଳୁଟଳୁ ଆସିଲାଣି ଆଉ ଏକ ସମ୍ଭାବ୍ୟ ବିପଦ। ଋଷୀୟ ବାଦୁଡ଼ିଙ୍କ ଠାରେ ଦେଖାଦେଇଛି କୋଭିଡ ଭଳି ଏକ ଭାଇରସ। ଏହାକୁ ଖୋସ୍ତା-୨ ଭାଇରସ କୁହାଯାଉଛି। ଏ ଭାଇରସ ମଣିଷଙ୍କ ପାଇଁ ବିପଦ ସାବ୍ୟସ୍ତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଟାଇମ୍ ମ୍ୟାଗାଜିନ୍ରେ ପ୍ରକାଶିତ ଖବର ଅନୁସାରେ ରୁଷରୁ ଖୋସ୍ତା-୨ ନାମକ ଭାଇରସକୁ ଚିହ୍ନଟ କରାଯାଇଛି। ୱାଶିଂଟନ୍ ଷ୍ଟେଟ୍ ୟୁନିଭର୍ସିଟିର Paul Allen School for Global Health ପକ୍ଷରୁ ଏ ଭାଇରସ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯାଇଛି। ଏ ଭାଇରସ ମଣିଷର ବିଭିନ୍ନ କୋଷରେ ପ୍ରବେଶ କରିଥାଏ। ଏ ଭାଇରସ ପ୍ରଥମେ 2020ରେ ଚିହ୍ନଟ ହୋଇଥିଲା। ମଣିଷର ବିଭିନ୍ନ ପ୍ରବେଶ ପଥରେ ଭୂତାଣୁମାନେ ସହଜରେ ପ୍ରବେଶ କରିଥାନ୍ତି। ତେବେ ବର୍ତ୍ତମାନ ଦିଆଯାଉଥିବା ଟୀକା ଖୋସ୍ତା-୨ ସଂକ୍ରମଣର ମୁକାବିଲା ପାଇଁ ସକ୍ଷମ ହେବ ନାହିଁ ବୋଲି କୁହାଯାଉଛି। କରୋନା ଭାଇରସ ଭଳି ଖୋସ୍ତା-୨ ଭାଇରସ ସମାନ ଧରଣର ବୋଲି ମଧ୍ୟ ଉଲ୍ଲେଖ କରାଯାଉଛି ଏବଂ ଖୋସ୍ତା-୨କୁ ନେଇ ଚିନ୍ତା ବଢ଼ିଛି। ଡାକ୍ତର ସୁନୀଲ କୋଟା ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ତାଙ୍କ ସହିତ ସିଧାସଳଖ କଥା ହେବା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଖୋସ୍ତା-୨କୁ ନେଇ ଯେଉଁ ବିପଦ ସାମ୍ନାକୁ ଆସୁଛି ଏବଂ ରୁଷୀୟ ବାଦୁଡ଼ିଙ୍କ ପାଖରେ ଏହା ଦେଖାଦେଇଛି, ଏହାର ପ୍ରାଥମିକ ପର୍ଯ୍ୟାୟର ସ୍ଥିତି ସମ୍ପର୍କରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଏବଂ ତାର ପ୍ରଭାବ ଉଭୟ ପଶୁ ଏବଂ ମଣିଷଙ୍କ ଉପରେ କ'ଣ ପଡ଼ିପାରେ?
ଦେଖନ୍ତୁ, ଯେମିତି କରୋନା ଭାଇରସ ପ୍ରଥମ କରି ବାଦୁଡ଼ିଙ୍କ ଠାରେ ଚିହ୍ନଟ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ମନୁଷ୍ୟଙ୍କୁ ମଧ୍ୟ ପ୍ରବେଶ କରିଥିଲା। ବର୍ତ୍ତମାନ ଏଇ ଯୋଉ ଖୋସ୍ତା-୧ ଏବଂ ଖୋସ୍ତା-୨ ହଉଛି ସାର୍ବେକୋ ଭାଇରସ, ଗୋଟେ ଅଲଗା ଫ୍ୟାମିଲିର କୁହାଯାଏ ଏବଂ ଏହା ପ୍ରଥମ ଥର 2020ରେ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ଖୋସ୍ତା-୨ ମଧ୍ୟ ଦେଖାଯାଇଛି ବାଦୁଡ଼ିଙ୍କ ଠାରେ, କିନ୍ତୁ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସୁଦ୍ଧା ଆସିନାହିଁ। କାହିଁକି? କାରଣ କେବଳ ବାଦୁଡ଼ି ମାନେ ହିଁ ଏଥିରେ ସଂକ୍ରମିତ ହେଉଛନ୍ତି। କିନ୍ତୁ ଗୋଟେ ଚିନ୍ତାର କାରଣ ରହୁଛି, ଯୋଉ ବର୍ତ୍ତମାନ ସୁଦ୍ଧା ଯେତେକ ବି ଉପପ୍ରଜାତିର କୋଭିଡ ଭାଇରସ ଦ୍ୱାରା ଆମେମାନେ ସଂକ୍ରମିତ ହେଉଥିଲେ, ତାହା ବିରୁଦ୍ଧରେ ପ୍ରସ୍ତୁତ ହୋଇଥିବା ସିରମ କୁହନ୍ତୁ ଅଥବା ଆଣ୍ଟିବଡିଜ କୁହନ୍ତୁ, ଏତେ ମାତ୍ରାରେ ସହାୟକ ହେଉନାହିଁ। ତେଣୁ ମାନେ ଆଗାମୀ ଦିନରେ ଏହା ମନୁଷ୍ୟ ଶରୀରରେ ପ୍ରବେଶ କରିବ କି ନାହିଁ, ତା ଛଡା ମନୁଷ୍ୟ ଶରୀରରେ ପ୍ରବେଶ କଲା ପରେ ତାହାର କ୍ଲିନିକାଲ କୋର୍ସ କଣ ରହିବ, ତା ବିରୁଦ୍ଧରେ କଣ ଆମକୁ ପୁନର୍ବାର ଆଣ୍ଟିବଡି ଅଥବା ଯୋଉ ସିରମ ଟ୍ରିଟମେଣ୍ଟ ମାନେ ପ୍ରସ୍ତୁତ କରିବାକୁ ପଡିବ, ଏଭଳି ନାନା ପ୍ରଶ୍ନ ତ ରହିଛି। କିନ୍ତୁ ନିଶ୍ଚୟ ବର୍ତ୍ତମାନ ଯେହେତୁ ରଷିଆରେ ଚିହ୍ନଟ ହୋଇଛି, ତାହା ସର୍ଭେଲେନ୍ସରେ ରହିବ ଏବଂ ଆଗାମୀ ଦିନରେ ଆମେ ଜାଣିପାରିବା ଏହାର ପରବର୍ତ୍ତୀ କୋର୍ସଟା କଣ ରହୁଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆପଣଙ୍କୁ। ବରିଷ୍ଠ ଚିକିତ୍ସକ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ। ଦୁଇଟି ବଡ଼ କଥା ଉଲ୍ଲେଖ କଲେ। ଗୋଟିଏ ହେଲା କରୋନାର ଏସବୁ ସବ୍ ଭେରିଏଣ୍ଟ ଆକୁ କୁହାଯାଇପାରିବ ବା ଉପପ୍ରଜାତି। ତେଣୁ ଉପପ୍ରଜାତି ଯେତେବେଳେ ତାଙ୍କର କାୟା ବିସ୍ତାର କରୁଛନ୍ତି, ସେତେବେଳେ ଆମେ ଭ୍ୟାକ୍ସିନ୍ ନେଇଥିଲେ ବି ସେ ଆଣ୍ଟିବଡି ତାଙ୍କ ପାଇଁ କାମ କରୁନାହିଁ ଅନେକ କ୍ଷେତ୍ରରେ। ଦ୍ୱିତୀୟ କଥା ହେଲା, ଯେହେତୁ ଋଷୀୟ ବାଦୁଡ଼ିଙ୍କ ପାଖରେ ବର୍ତ୍ତମାନ ଏହା ପ୍ରତୀୟମାନ ହେଇଛି, ହୁଏତ କିଛି ସ୍ଥାନକୁ ଏହା ବ୍ୟାପିପାରେ, କିନ୍ତୁ ଆମକୁ ସର୍ଭେଲାନ୍ସ ବଢ଼ାଇବା ପାଇଁ ପଡ଼ିବ, ସତର୍କ ହେବା ପାଇଁ ମଧ୍ୟ ପଡ଼ିବ।